ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତାବର୍ଷ ମାର୍ଚ୍ଚ ୭ ସୁଭଦ୍ରା ଆବେଦନର ଡେଡଲାଇନ୍। 2025 ମାର୍ଚ୍ଚ ୭ ସୁଭଦ୍ରା ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ ୮ ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ମହିଳାଙ୍କର ଆକାଉଣ୍ଟକୁ ପଠାଯାଇଛି ସୁଭଦ୍ରା ଟଙ୍କା। ତିନିଟି ପର୍ଯ୍ୟାୟରେ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ ହିତାଧିକାରୀଙ୍କୁ ବ୍ୟାଙ୍କରେ ଅଯଥା ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମାଲକାନଗିରିର ବଣ୍ଡା ଘାଟିରେ ମହିଳାଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ ଫିଜିକାଲ ଭେରିଫିକେସନ କରିବାକୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି।
ସୁଭଦ୍ରାରେ ଆଜି ଆମେ ଗୋଟେ ଦେଖିଲୁ ମିଡିଆ ମାଧ୍ୟମରେ କି ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ବହୁତ ଭିଡ଼ ହେଇଛି। ମୁଁ ପୁଣି ଥରେ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ହିତାଧିକାରୀ ମାନେ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯୋଉମାନଙ୍କର ଆଧାର କାର୍ଡ ରେସନ କାର୍ଡରେ ମ୍ୟାଚିଂ ନାହିଁ, ସେଇମାନେ ଘରେ ନିଜ ଆଧାର କାର୍ଡ ଆଉ ଇଏ କାର୍ଡ ଦେଖନ୍ତୁ। ଯଦି ମ୍ୟାଚିଂ ଠିକ ଅଛି, ବ୍ୟାଙ୍କରେ ଆଧାର ଲିଙ୍କେଜ ହେଇଗଲେ ଆପଣମାନେ ପାଇଯିବେ। ବ୍ୟସ୍ତ ବିବ୍ରତ ହବାର ଦରକାର ନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି, ସେ ପର୍ଯ୍ୟନ୍ତ ଏ ଯୋଜନା ଖୋଲା ଅଛି। ରେଜିଷ୍ଟ୍ରେସନ କଲେ ଫେବୃଆରୀରେ ବି ମିଳିବ। ତେଣୁ ଆପଣମାନେ ବ୍ୟସ୍ତ ଭିଡ଼ ନ ହେଇ, ବ୍ୟାଙ୍କ ପାଖେ ଭିଡ଼ ନ ଜମାଇ ଆସ୍ତେ ଆସ୍ତେ ଏ କାମକୁ କରନ୍ତୁ। ହବ ଯେବେ ନେକ୍ସଟ ଆମ ପାଖେ କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ, ଆମେ 80,46,000 ଲୋକଙ୍କ ପାଖେ ଏଇଟା ପହଞ୍ଚେଇ ସାରିଛୁ। ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ ହବା ପାଇଁ ଅଲରେଡି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯୋଉଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯୋଉଠି ସିଡିପିଓ, ଅଙ୍ଗନବାଡି କରିପାରିବ, କରିବେ। ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ ହଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ। ଏବେ ଯାହା ହବ, ମତେ ଲାଗୁଛି ଫିଜିକାଲ ଭେରିଫିକେସନ ହବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ। ଯେତେବେଳେ ରେଜିଷ୍ଟ୍ରେସନ କରିବେ ସେତେବେଳେ ମିଳିବେ। ଯେତେବେଳେ ମାର୍ଚ୍ଚ ବେଳକୁ ଯାହାକୁ 20 ହେଇଛି, ଯେତେବେଳେ ତାଙ୍କୁ 21 ହେବ, ସିଏ ବି ରେଜିଷ୍ଟ୍ରେସନ କରିବେ, ତାଙ୍କୁ ବି ମିଳିବ। ସୁଭଦ୍ରା is a continue ହବ ପ୍ରୋଜେକ୍ଟ। ଏଥିରେ କିଛି ଭୟଭୀତ ହବାର ନାହିଁ କି ନ ପାଇବେ ଏଭଳି ଭାବନା କରିବାର ନାହିଁ। ପ୍ରଥମ କିସ୍ତିର ଶେଷ ଦିନ ହବ ମାର୍ଚ୍ଚ ୭। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।